ମା ନାଁ କହିଲେ?
ରେଣୁବାଳା ସାହୁ, ପଙ୍କପାଳ, କୁଜଙ୍ଗ ବ୍ଲକ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ସାରା ସବୁଦିନେ ମୋ ଦେହ ମୁଣ୍ଡ ସବୁବେଳେ ଖରାପ, ମାନେ 40 ବର୍ଷ ହେଲାଣି ମୁଁ ମେଡ଼ିସିନ ଖାଉଛି। ୬ ୬ ଥର ଅପରେସନ୍ ହେଇଛି। ତାପରେ ଏବେ ବି ଯେଉଁ ମେଡ଼ିସିନ ଖାଉଛି, ଯେଉଁ ଅଣ୍ଟା ସ୍ପାଇନାଲ୍ କର୍ଡ ହେଇଛି। ଆଉ ଡକ୍ଟର କହିଲେ ଯେ ଅପରେସନ୍ ପାଇଁ, ଆଉ ମେଡ଼ିସିନ ଖାଇଲେ ଭଲ ହେବନି, ଆପଣ ଏବେ ଅପରେସନ୍ ହୁଅନ୍ତୁ। ମୁଁ କହିଲି ନା, ମୁଁ ଆଉ ଅପରେସନ୍ ହେବିନି। ଅପରେସନ୍ ହେଲେ ମୁଁ ପୁରା ବିଛଣାରେ ପଡ଼ି ରହିବି। ମୋର ଗୋଟିଏ ପୁଅ, ଗୋଟିଏ ବୋହୂ, ମୋତେ ଉଠା ବସା କିଏ କରିବ? ଆଉ ମୁଁ ସେମିତି ରହିବି, ଯେତିକି ଦିନ ବଞ୍ଚିକି ରହିବି। ସେ ଭଗବାନଙ୍କୁ ଡାକି ହାତ ଟେକି ଦେଇଛି, ସେ ଯଦି ମୋତେ ରଖିବେ ରଖିବେ, ମାରିବେ ମାରିବେ, ତାଙ୍କ ଇଚ୍ଛା। ଆଉ ମୁଁ କିଛି ଅପରେସନ୍ ହେବିନି କି ବିଛଣାରେ ପଡ଼ି ରହିବିନି। ଆଉ ସେ ଠାକୁରଙ୍କୁ ସେଇ ଦିନଠାରୁ ଠାକୁରଙ୍କୁ ସେମିତି ଡାକୁଛି। କହିଲେ ମେଡ଼ିସିନ କିଛି ନାହିଁ ତା ପାଇଁ, ଆଉ ବିକଳ୍ପ କିଛି ନାହିଁ। କହିଲେ ଯଦି କିଛି ନାହିଁ, ସେ ଯାହା କରିବ ସେ କରିବ, ସିଏ ଦୁନିଆକୁ ପଠେଇଛି, ସିଏ ଯଦି ମାରିଦେବାର ଥିବ ମାରିଦେବ, ରଖିବାର ଥିଲା ବଞ୍ଚେଇକି ରଖିବ ଯଦି ରଖିବ। ତାଙ୍କୁ ଛାଡ଼ି ଦେଇଛି। ଆଉ ସେଇ ଦିନଠାରୁ ମେଡ଼ିସିନ ଖାଉଛି, ହେଲେ ସବୁଦିନ ସେଇ ଠାକୁରଙ୍କ ଆଶ୍ରାରେ ରହିଛି, ଠାକୁରଙ୍କୁ ଡାକୁଛି ସକାଳେ ସନ୍ଧ୍ୟାରେ ସବୁବେଳେ। ସେ ଆମର ସକାଳୁ ଠାରୁ ଆରମ୍ଭ ହୁଏ, ସକାଳ 5ଟାରୁ, ଭୋର 5ଟାରୁ ଲାଗେ, ରାତି 10ଟା ପର୍ଯ୍ୟନ୍ତ, ଆମେ ଶୋଇବା ପର୍ଯ୍ୟନ୍ତ ଟିଭି ସେମିତି ଲାଗିଥାଏ। ପିଲା କେତେବେଳେ ନାତି ଦୌଡ଼ି କେତେବେଳେ କେମିତି ଲଗେଇ ଦିଅନ୍ତି, ଅନ୍ୟ ଚ୍ୟାନେଲ୍ ଲଗେଇ ଦିଅନ୍ତି, ମୁଁ ବିରକ୍ତ ହୁଏ। ତାପରେ ସେଇଠୁ ମୁଁ ମୋର ଲଗାଏ ସବୁବେଳେ, ଆମର ସେଇ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ଆଉ କୌଣସି ଇଏ ଲାଗେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।